କଖାରୁରୁ ଡଙ୍ଗା ଚଳାଇ ବିଶ୍ଵ ରେକର୍ଡ କଲେ ବ୍ୟକ୍ତି। ଓରେଗେନର ହାପି ଭ୍ୟାଲିସ୍ଥିତ ରିଏଲ୍ ଇଷ୍ଟେଟ୍ ମୂଲ୍ୟାଙ୍କନକାରୀ ଗ୍ୟାରି କ୍ରିଷ୍ଟେନସେନ୍ 1224 ପାଉଣ୍ଡର ଏକ କଖାରୁ ଫଳାଇଥିଲେ, ଯାହାକୁ ସେ ଡଙ୍ଗାରେ ରୂପାନ୍ତର କରି କଲମ୍ବିଆ ନଦୀରେ ଦୀର୍ଘ 26 ଘଣ୍ଟା ଧରି ନୌଚାଳନା କରିଛନ୍ତି। ୱାଶିଂଟନର ନର୍ଥ ବୋନଭିଲଠୁ ସେ ଯାତ୍ରା ଆରମ୍ଭ କରିଥିଲେ, ଯାହାକୁ ସେ ଭ୍ୟାଙ୍କୁଭର ପର୍ଯ୍ୟନ୍ତ ଅର୍ଥାତ୍ 57.50 କିଲୋମିଟର ପର୍ଯ୍ୟନ୍ତ ସେହି କଖାରୁ ଡଙ୍ଗାରେ ଯାତ୍ରା କରିଥିଲେ। ତେବେ କଖାରୁ ଡଙ୍ଗା ଜରିଆରେ ଦୀର୍ଘତମ ଯାତ୍ରା ନିମନ୍ତେ ସେ ବିଶ୍ଵ ରେକର୍ଡ କରିଛନ୍ତି। ଗିନିଜ୍ ୱାର୍ଲଡ ରେକର୍ଡରେ ତାଙ୍କୁ ଏହି ମାନ୍ୟତା ପ୍ରଦାନ କରାଯାଇଛି। ଏହି 46 ବର୍ଷୀୟ ଗ୍ୟାରି ନିଜ ହାତ ତିଆରି ପଙ୍କି ଲୋବଷ୍ଟର କଖାରୁକୁ ଡଙ୍ଗାରେ ପରିଣତ କରିଥିଲେ। ଚଳିତ ମାସ 12-13 ତାରିଖରେ 26 ଘଣ୍ଟାରେ ସେ ଜଳଯାତ୍ରା ଶେଷ କରିଥିଲେ। ଗ୍ୟାରି ଗତ ଜୁଲାଇ 14 ତାରିଖରେ ସେ ଏହି କଖାରୁର ପରାଗ ସଙ୍ଗମ କରିଥିଲେ। ଗତ ଅକ୍ଟୋବର 4 ତାରିଖରେ ଏହାକୁ ଅମଳ କରିଥିଲେ ଗ୍ୟାରି। ତା ପରଦିନ କର୍ଭେସ୍ଥିତ ବୋମ୍ୟାନ୍ସ ହାର୍ଭେଷ୍ଟ ଫେଷ୍ଟିଭାଲରେ କଖାରୁକୁ ଓଜନ କରାଯାଇଥିଲା। ତେବେ ଏହି କଖାରୁର ଓଜନ ପାଖାପାଖି 555.2 କିଲୋଗ୍ରାମ ଥିଲା। ତେବେ 430 ସେଣ୍ଟିମିଟର ମୋଟାଇ ରହିଛି। ଅକ୍ଟୋବର 11 ତାରିଖରେ ଗ୍ୟାରି ଏହାକୁ କାଟି ଡଙ୍ଗାରେ ରୂପାନ୍ତର କଲେ। ଯାତ୍ରାକୁ ସମ୍ପୂର୍ଣ୍ଣ ରେକର୍ଡ କରିବାକୁ ଏଥିରେ ଏକ କ୍ୟାମେରା ମଧ୍ୟ ଲଗାଇଥିଲେ। ତେବେ ଏନେଇ ଗ୍ୟାରି କହିଛନ୍ତି, ପ୍ରାୟ 2 ଘଣ୍ଟା ନୌଚାଳନା ପରେ ପବନର ବେଗ ବଢ଼ି ଘଣ୍ଟା ପ୍ରତି 56 କିଲୋମିଟର ହୋଇଥିଲା ଏବଂ କଖାରୁ ପାର୍ଶ୍ୱରେ ଲହରୀ ମାଡ଼ ଆରମ୍ଭ ହୋଇଥିଲା। ମଲଟନୋମାହଟୁ କଲମ୍ବିଆ ମାର୍ଗରେ ଏକ ସୁରକ୍ଷିତ ବେଳାଭୂମି ପଡ଼ିଥିଲା, ଯେଉଁଠାରେ ସେ ଓହ୍ଲାଇବାକୁ ସ୍ଥିର କରିଥିଲେ। ତେବେ କଖାରୁ ଡଙ୍ଗା ତଳକୁ ଦବୁଥିବାରୁ ଅବତରଣ ଅତ୍ୟନ୍ତ ତାଙ୍କ ପାଇଁ କଷ୍ଟକର ହୋଇଥିଲା, କିନ୍ତୁ ଏହାକୁ ସେ ସଫଳତାର ସହ ହାସଲ କରିଥିଲେ। ତେବେ ସେ 1224 ପାଉଣ୍ଡର କଖାରୁରୁ ଡଙ୍ଗା ଚଳାଇ ବିଶ୍ଵ ରେକର୍ଡ କରିଛନ୍ତି ଆଉ ସମସ୍ତଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।